ବାରଙ୍ଗ କୁରାଙ୍ଗପ୍ରଧାନ ପଞ୍ଚାୟତରେ 11 ନମ୍ବର ବୁଥରେ ଅନିୟମିତତା। ପ୍ରିଜାଇଡିଂ ଅଫିସର ଭୋଟ ବାକ୍ସ ନେଇ ପଳାଇଥିଲେ। ଏନେଇ ସଦର ଥାନାରେ ଅଭିଯୋଗ ପରେ ନଖରା ନିକଟରେ ପ୍ରିଜାଇଡିଂ ଅଫିସରକୁ ପୋଲିସ ଧରିଛି। ଭୋଟ ବାକ୍ସ ଜବତ କରିବା ସହିତ ପ୍ରିଜାଇଡିଂ ଅଫିସରକୁ ଅଟକ ରଖି ପଚରାଉଚରା କରୁଛି। ତେବେ ବୁଥ ନିକଟରେ ଉତ୍ତେଜନା ଲାଗି ରହିଛି। ସରପଞ୍ଚ ଏବଂ ତାଙ୍କର ସମର୍ଥକ ପୁଣି ଥରେ ମତଦାନ କରିବାକୁ ଦାବି କରିଛନ୍ତି। ସରିଲା ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। ଦ୍ୱିତୀୟ ପର୍ଯ୍ୟାୟରେ 71% ମତଦାନ ହୋଇଛି। କଟକ ଜିଲ୍ଲା ବାରଙ୍ଗ ବ୍ଲକର ଦୁଇଟି ଜିଲ୍ଲା ପରିଷଦ ଜୋନ୍ରେ ହୋଇଛି ମତଦାନ। ସେହିପରି ଖୋର୍ଦ୍ଧାର ବାଣପୁର ଓ ବେଗୁନିଆ ବ୍ଲକରେ 565 ବୁଥରେ ମତ ପଡ଼ିଛି।
ବ୍ୟାଲଟ ବକ୍ସରେ ସିଲ୍ ପ୍ରାର୍ଥୀଙ୍କ ଭାଗ୍ୟ। ସରିଲା ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। କଟକ ବାରଙ୍ଗ ବ୍ଲକର ଦୁଇଟି ଜିଲ୍ଲା ପରିଷଦ ଜୋନ୍ରେ ହୋଇଛି ମତଦାନ। 16ଟି ପଞ୍ଚାୟତରେ 230ଟି ବୁଥରେ ମତ ସାବ୍ୟସ୍ତ କରିଛନ୍ତି ଭୋଟର। ତେବେ ଯିଏ ମୌଳିକ ସୁବିଧା ଯୋଗାଇଦେବେ ସେଭଳି ପ୍ରାର୍ଥୀଙ୍କ ସପକ୍ଷରେ ମତଦାନ କରୁଥିବା କହିଛନ୍ତି ଭୋଟର।
ଭୋଟ ଆମେ ଦେଉଛେ, ଆମ ଗାଁର ଭଲ ମନ୍ଦ ସବୁ ହାନି ଲାଭ ସବୁ ସରପଞ୍ଚ ବୁଝିବ ଯିଏ, ତାକୁ ହିଁ ଆମେ ଭୋଟ ଦେବା। ଯିଏ ଦୁର୍ନୀତିରେ ନିଆରିବ ଗଲେ ତାକୁ ଦେଲେ ଉପଯୁକ୍ତ।
ତ ଭୋଟ ନିଶ୍ଚିତ ଦେବୁ, ନାଗରିକ ଇଏରେ ଆମେ ନିହାତି ଜଣେ ଯାହାକୁ ଭୋଟ ଦେବୁ ଆଉ କ'ଣ। ହଁ,
କ'ଣ ଆଶା ରଖିଛନ୍ତି, ଭୋଟ ଦେଲେ କ'ଣ ପରିବର୍ତ୍ତନ ହେବ?
ଆମର ପଞ୍ଚାୟତର ଉନ୍ନତି ପାଇଁକା, ବିଭିନ୍ନ ପ୍ରକାର କାର୍ଯ୍ୟ ପାଇଁକା ଆମେ ଆଶା କରିକି ଦେଉଛୁ ଆଉ।
ପ୍ରଥମ ପର୍ଯ୍ୟାୟରେ କଟକ ଜିଲ୍ଲାର କଟକ ସଦର, ମାହାଙ୍ଗା ଏବଂ ନରସିଂହପୁରରେ ମତଦାନ ହାର 76.87% ଥିଲା। ପ୍ରଥମ ପର୍ଯ୍ୟାୟରେ ପୁରୁଷଙ୍କ ଅପେକ୍ଷା ଅଧିକ ପ୍ରତିଶତ ମହିଳା ମତଦାନ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ବାରଙ୍ଗ ବ୍ଲକରେ ସେଭଳି ଟ୍ରେଣ୍ଡ ଦେଖିବାକୁ ମିଳିଥିଲା। ଅଧିକାଂଶ ମତଦାନ କେନ୍ଦ୍ରରେ ମହିଳା ଭୋଟର ବେଶ୍ ଉତ୍ସାହିତ ଥିବା ଦେଖିବାକୁ ମିଳିଥିଲା। ତେବେ ବରିଷ୍ଠ, ଅସୁସ୍ଥ ଲୋକମାନେ କିଭଳି ସହଜରେ ଏବଂ ଶୀଘ୍ର ଭୋଟ ଦେଇପାରିବେ ସେ ନେଇ କମିଶନରେଟ୍ ପୋଲିସର ଅଧିକାରୀମାନେ ବ୍ୟକ୍ତିଗତ ଭାବେ ପ୍ରୟାସ କରୁଥିବା ଦେଖାଯାଇଛି।
330 ବୁଥ୍ ଆମର ଅଛି, ଯାହା ଭିତରେ କି 53 ବୁଥ୍ ସେନ୍ସିଟିଭ୍ ଡିକ୍ଲେୟାର କରାଯାଇଛି। ସବୁ ଜାଗାରେ ସ୍ମୁଥଲି ଇଲେକ୍ସନ୍ ଚାଲୁଛି। ଆମର ସ୍କେଲ୍ ଅନୁସାରେ ଆରେଞ୍ଜମେଣ୍ଟ ବୁଥରେ ଦିଆଯାଇଛି। ତା ଛଡ଼ା ତିନି ଲେଭେଲରେ ଆମର ପେଟ୍ରୋଲିଂ ଆରେଞ୍ଜମେଣ୍ଟ ଅଛି। ପେଟ୍ରୋଲିଂ ଗାଡ଼ି, ସେକ୍ଟର ଅଫିସର, ତାପରେ ସିନିୟର ସୁପରଭିଜନ ଅଫିସର ଅଛନ୍ତି। QRT କେତେଟା ମାନେ ଏରିଆରେ ଷ୍ଟ୍ରାଟେଜିକ୍ ଲୋକେସନରେ ରଖାଯାଇଛି। ତାପରେ ଷ୍ଟ୍ରାଇକିଂ ଫୋର୍ସ ପ୍ରତ୍ୟେକ ଥାନାରେ ଦିଆଯାଇଛି। ଯେଉଁଠି ବି କିଛି ଖବର ମିଳୁଛି, ଇମିଡ଼ିଏଟଲି ଯେକୌଣସି ଗାଡ଼ି ଅଫିସର ପାଖରେ ହେଉଛି, ସେମାନେ ଯାଇକି ରେସ୍ପଣ୍ଡ କରୁଛନ୍ତି।
ସେହିପରି ଖୋର୍ଦ୍ଧା ଜିଲ୍ଲା ବାଣପୁର ଏବଂ ବେଗୁନିଆ ବ୍ଲକର 565 ବୁଥରେ ପଡ଼ିଛି ଭୋଟ। 2,13,374 ଜଣ ଭୋଟର ସେମାନଙ୍କର ମତ ସାବ୍ୟସ୍ତ କରିଛନ୍ତି। 6 ଜିଲ୍ଲା ପରିଷଦ ଆସନ ପାଇଁ 25 ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ 38 ସରପଞ୍ଚ ପଦ ପାଇଁ 132 ସରପଞ୍ଚ ପ୍ରାର୍ଥୀ, 117 ସମିତି ସଭ୍ୟ ପ୍ରାର୍ଥୀ ଏବଂ 565 ୱାର୍ଡ ମେମ୍ବର ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି 888 ଜଣ। ମୋଟାମୋଟି ଭାବେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଶାନ୍ତି ଶୃଙ୍ଖଳାରେ ଶେଷ ହୋଇଛି।
ଅତି ସୁନ୍ଦର ଭାବରେ ବାଘମାରୀ ପଞ୍ଚାୟତରେ ଶାନ୍ତି ଶୃଙ୍ଖଳାର ସହିତ କୌଣସି ପ୍ରକାର ଝାମେଲା ଝଣ୍ଟି ନାହିଁ। ଲୋକମାନେ ଧାଡ଼ି ବାନ୍ଧିକି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିକି ଉତ୍ସାହର ସହିତ ଭୋଟ ପ୍ରଦାନ କରୁଛନ୍ତି, ଭୋଟ ଦେଉଛନ୍ତି। ଉଚିତ ପ୍ରାର୍ଥୀ ଦେଖିକି ମଧ୍ୟ ଭୋଟ ଦେଉଛନ୍ତି। ଯିଏ ଗାଁର ବିକାଶକୁ ଆଗେଇ ନେବ ସେଇ ପ୍ରାର୍ଥୀ ବାଛୁଛନ୍ତି ଏବଂ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ମତଦାନ କରୁଛନ୍ତି।
ନାଇଁ, ଆମେ ଯେତିକି ଦେଖୁଛୁ, ବୁଲାବୁଲି କରି ଦେଖୁଛୁ, ବେଗୁନିଆ ଅଞ୍ଚଳରେ ଆମର ବ୍ଲକରେ ପୁରା ଶାନ୍ତି ଶୃଙ୍ଖଳାର ସହିତ ମତଦାନ ପ୍ରକ୍ରିୟା ଚାଲିଛି। ଜନସାଧାରଣଙ୍କର ମାନେ ଭରପୁର ସହଯୋଗ ରହୁଛି, ସମସ୍ତେ ସହଯୋଗ କରୁଛନ୍ତି, ଆଉ ସେଥିପାଇଁ ଆମେ ନିଶ୍ଚିତ ଭାବରେ ତ ଧନ୍ୟବାଦ ଦେବୁ। ଆମର ଏଠି ପୋଲିସ ପ୍ରଶାସନ କୁହନ୍ତୁ, ଆମର ଅନ୍ୟାନ୍ୟ ପୋଲିଂ ପର୍ସନାଲ ଭାଇମାନେ ମଧ୍ୟ ତାଙ୍କର ପୁରା ନିଷ୍ଠାର ସହିତ କାର୍ଯ୍ୟ କରୁଛନ୍ତି।
ଆଜି ବାଣପୁର ଆଉ ବେଗୁନିଆ ଦୁଇଟି ବ୍ଲକର ଆଜି ଦ୍ୱିତୀୟ ପର୍ଯ୍ୟାୟରେ ମତଦାନ ଚାଲିଛି। ସବୁଆଡ଼େ ମତଦାନ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି, କୌଣସି ପ୍ରକାର ବିଶୃଙ୍ଖଳାର ଖବର ନାହିଁ। ସେଥିପାଇଁ ସମସ୍ତ ଭୋଟର ଭାଇ ଭଉଣୀ ବେଗୁନିଆର ବାଣପୁର ସମସ୍ତଙ୍କୁ ଧନ୍ୟବାଦ ଦେବି। ଆମର ପ୍ରଶାସନିକ ଅଧିକାରୀ ଏବଂ ପୋଲିସର ଅଧିକାରୀ ବୃନ୍ଦ ସମସ୍ତେ କଠିନ ପରିଶ୍ରମ କରିଛନ୍ତି, ସେମାନେ ମଧ୍ୟ ଧନ୍ୟବାଦର ପାତ୍ର।
20ରେ ତୃତୀୟ ଏବଂ 22ରେ ଚତୁର୍ଥ ପର୍ଯ୍ୟାୟ ମତଦାନ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ ଏବଂ ଖୋର୍ଦ୍ଧାରୁ ଲୋହିତ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।